କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲିପଶିର ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷ ପରି ଏବର୍ଷ ମଧ୍ୟ ତିନୋଟି ଭବ୍ୟ ରଥକୁ ନେଇ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ରଥଯାତ୍ରାର ମୁଖ୍ୟ ଆକର୍ଷଣ ସୁଭଦ୍ରାଙ୍କ ରଥକୁ କେବଳ ମା ଭଉଣୀମାନଙ୍କ ଦ୍ୱାରା ଟଣା ହୋଇଥାଏ, ଯାହାକି ଅନ୍ୟତ୍ର ବିରଳ। ଏହି ରଥଯାତ୍ରାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାରେ ପୋଲିସ ବାହିନୀ, ଏନ୍ସିସି ବିଭାଗ, ଆଞ୍ଚଳିକ ମହାବିଦ୍ୟାଳୟ ସ୍ୱାମାପାଟଣା, ଡ୍ରାଇଭର ମହାସଂଘ, ଭରସା ପରିବାର, କୁଡ଼ୁମୀ ସେନା, ଅଗ୍ନିଶମ ବିଭାଗ, ଇସ୍କନ ବିଭାଗ, ସମାଜସେବୀ ମାଧବାନନ୍ଦ ପୃଷ୍ଟି ଉପସ୍ଥିତ ଥିଲେ। ସହଯୋଗର ହାତ ବଢ଼ାଇ ଏବର୍ଷ ମଧ୍ୟ ଏହି ରଥକୁ ସଫଳ କରିବା ପାଇଁ ଅନୁରୋଧ କରାଯିବା ପାଇଁ ଆଜିକାର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ କୁମାର ମହାନ୍ତ, ମୂଷାଖରୀ ସରପଞ୍ଚ ଭାମାମଣି ଦାସ, ଆଦିତ୍ୟ ବାହିନୀର ମିଡିଆ ସେଲ୍ ବିଜୟ କୁମାର ମହାନ୍ତ, ରଞ୍ଜନ କୁମାର ବାରିକ, ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ଭାବଗ୍ରାହୀ ମହାନ୍ତ, ସଭାପତି ପାର୍ଥସାରଥୀ ବେଜ, ମାଧବାନନ୍ଦ ପୃଷ୍ଟି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ନେହଲତା ମହାନ୍ତ, କୁନି ମହାନ୍ତ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।